କେନ୍ଦ୍ର ଓ ରାଜ୍ୟ ସରକାର ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନର ଅବହେଳା ଯୋଗୁଁ ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅଭିଯୋଗ କରି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ଗଜପତି ଜିଲ୍ଲା ମୋହନା ଓ ନୂଆଗଡ଼ ଦୁଇଟି ବ୍ଲକରେ ବସବାସ କରୁଥିବା ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ ରାସ୍ତା ସଂଯୋଗୀକରଣ ହେଲେ ସେମାନଙ୍କର ବହୁବିଧ ଉନ୍ନତି ସାଧିତ ହୋଇପାରିବ ବୋଲି ଆଶା ରଖିଥିବା ବେଳେ, ଅଞ୍ଚଳରେ ଗମନାଗମନର ସୁବିଧା ହେଲେ ଗର୍ଭବତୀ ମାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା, ଜରୁରୀକାଳୀନ ଚିକିତ୍ସା ସେବା, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା କରିପାରିବେ ଭଳି ଅନେକ ସୁବିଧା ପାଇପାରିବେ। କିନ୍ତୁ ପ୍ରଶାସନ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତାହା ସମ୍ଭବ ହୋଇପାରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅଞ୍ଚଳର ମୌଳିକ ସମସ୍ୟାଗୁଡ଼ିକୁ ପୂରଣ କରିବା ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଞ୍ଚଳବାସୀ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। 10 ଗୋଟି ଦାବି ନେଇ ଶୁକ୍ରବାର ସେମାନେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ଲଦିଗୁଡ଼ାଠାରୁ ଜାରିଙ୍ଗିଦୁଆ ଗ୍ରାମକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆରମ୍ଭ ହୋଇଥିବା କାମ ଅଧପନ୍ତରିଆ ହୋଇ ଦୀର୍ଘ ବର୍ଷ ହେଲା ପଡ଼ି ରହିଛି। ସେହି କାମକୁ ତୁରନ୍ତ ଶେଷ କରିବା, କିରାମା ପଞ୍ଚାୟତର କିରାମା ଗ୍ରାମଠାରୁ ଡିମ୍ବିରିଝୁଳି ଦେଇ ନୂଆଗଡ଼ ବ୍ଲକ ଅଧୀନ ଅନୁଗୁରୁ ପଞ୍ଚାୟତର ପଟେଗୁଡ଼ା ଗ୍ରାମ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବା, ପିଡ଼ିକିପଦରଠାରୁ ଆଶାରଗୁଡ଼ି ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କରେ ଅନ୍ତର୍ଭୁକ୍ତ ଜାରିଙ୍ଗିଦୁଆଠାରୁ ପଟାଙ୍ଗ ପଦର ଗ୍ରାମ ପର୍ଯ୍ୟନ୍ତ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ, ମୋହନା ବ୍ଲକ ଚୁଡ଼ଙ୍ଗପୁର ଗ୍ରାମଠାରୁ ଝରଣାପୁର ଏବଂ ରାୟଗଡ଼ା ଜିଲ୍ଲା ସୀମାନ୍ତ ପଦ୍ମପୁର ବ୍ଲକ ଅଧୀନ ନୂଆଗଡ଼ ପର୍ଯ୍ୟନ୍ତ ରାସ୍ତାକୁ ସଂଯୋଗୀକରଣ କରି ପ୍ରଧାନମନ୍ତ୍ରୀ ସଡ଼କରେ ଅନ୍ତର୍ଭୁକ୍ତ ଶିଆଳିଲଟି ଗ୍ରାମଠାରୁ ଖଜୁରୀପଦା ସାହି ଦେଇ ବୁରିପଦର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଗୁଲୁବା ପଞ୍ଚାୟତର ଲଦିଗୁଡ଼ାଠାରୁ କାଲେମା ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ ଓ ପାଲକୁଆଠାରୁ ଶିଆଳିଲଟି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗୀକରଣ ଏବଂ ନୂଆଗଡ଼ ବ୍ଲକର କିରାମା, ଅନୁଗୁରୁ, ସୁନ୍ଦରଡାଙ୍ଗ ପଞ୍ଚାୟତଗୁଡ଼ିକରେ ନୂତନ ଭାବେ ବିଏସଏନଏଲ ଟାୱାର ସ୍ଥାପନ କରାଯିବା ସହିତ କିଛି ଅଞ୍ଚଳରେ ସ୍ଥାପନ କରାଯାଇଥିବା ବିଏସଏନଏଲ ଟାୱାର ଗୁଡ଼ିକକୁ ସକ୍ଷମ କରିବା ପାଇଁ ପାନୀୟ ଜଳର ସୁବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ରାଜରାସ୍ତା ଅବରୋଧ କରିବା ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଘେରାଉ କରିବେ ବୋଲି ଜନଜାଗରଣ ସଂଘର୍ଷ ସମିତିର ସଭାପତି ସିମିୟ ଗମାଙ୍ଗ, ଡାନିଏଲ ଗମାଙ୍ଗ, ବ୍ରହ୍ମାନନ୍ଦ ଭୂୟାଁ, ଜନାସ ରାଇକା, ସାଉଦ ମାଝୀ, ଜାପତ ଗମାଙ୍ଗ, ବେଞ୍ଜାମିନ ଗମାଙ୍ଗ, ଆୟୁବ ରଇତ, ଜହନ ମାଝୀ, ପାଉଲ ଗମାଙ୍ଗ କହିବା ସହ ଏହାର ଏକଗୀତା ନକଲ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମୋହନା ଓ ନୂଆଗଡ଼ା ବିଡିଓଙ୍କୁ ପ୍ରଦାନ କରିଥିବା କହିଛନ୍ତି। ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ବେହେରା କହିଛନ୍ତି, ପଦସ୍ଥ ଅଧିକାରୀଙ୍କୁ ଦାବିପତ୍ର ପଠାଇବା ସହ ଅବଗତ କରାଇବେ।
ପରିଚୟ ହେଉଛି ସିଂହ ଗମାଙ୍ଗ, ଆଦିବାସୀ ସୁରକ୍ଷା ମଞ୍ଚ କିମ୍ବା ଜନଜାଗରଣ ସଂଘର୍ଷ ସମିତିର ସଭାପତି ଅଟେ। ଆଉ ମୋ ଏରିଆର ଯେଉଁ ଲୋକମାନଙ୍କର ଅସୁବିଧା ମୋ ପାଖକୁ ଆସିଲେ ଆଉ ଦେଖିଲେ, ଆଉ ନାଇଁ, ଲଦିଗୁଡ଼ାଠୁ ଆଉ ଜାରିଙ୍ଗ ପର୍ଯ୍ୟନ୍ତ ଯେଉଁ ରାସ୍ତା ଆଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା 3 ବର୍ଷ ହେଉଛି ଟେଣ୍ଡର ହେଇକି କାର୍ଯ୍ୟକାରିତା ହେଉନି। ସେ ବିଷୟ ନେଇକି ଆମେ ଆଉ କଲେକ୍ଟର ପାଖକୁ ନାଇଁ ତ ଆଉ ଏକ୍ଜିଏମ୍ ପାଖକୁ ଯାଇକି ଆଉ ଏ ବିଷୟ ସବୁ କହିବା ଆଉ ତଦାରଖ କରିକି ଅତି ଶୀଘ୍ର କାର୍ଯ୍ୟ କରିବା ପାଇଁ ବୋଲିକି ଆମେ କହିବା। ଯଦି କାର୍ଯ୍ୟ ନ ହୁଏ, ଆଉ ଆଗାମୀ ଦିନରେ ଆଉ ତାର ତୀବ୍ର ଆନ୍ଦୋଳନ ହେବାର ସମ୍ଭାବନା ରହିଛି।
ରାସ୍ତାଟା କେତେ ବର୍ଷ ତଳେ ଟେଣ୍ଡର ହେଇଥିଲା?
2021-22ରେ ଟେଣ୍ଡର।
ସମସ୍ୟାଟା ସାର୍, ଆମର ଯେଉଁ 2021-22ରେ ଯେଉଁ ଟେଣ୍ଡର ହେଇକି ରାସ୍ତାଟା କରାହେବା ପାଇଁ ଲଦିଗୁଡ଼ା ଠାରୁ କିରାମା ଜାଗିଦୁଆ ଠାରେ ଯେଉଁ ରାସ୍ତାଟା ତିଆରି ହେବା ଦରକାର ଥିଲା, ସେଇଟା ଆଜି ସେ ଲୋକଟା କହିଲା 3 ମାସ ଭିତରେ ମୁଁ ସବୁ ଜିନିଷ କମ୍ପ୍ଲିଟ୍ କରିଦେବି ବୋଲି କହିକି 3 ବର୍ଷ ହେଲାଣି ତାର ପତ୍ତା ଆମେ ପାଉନୁ। ସେଥିପାଇଁ ଆମମାନଙ୍କର ଅଭିଯୋଗ ହେଉଛି ଯେ ପ୍ରଶାସନିକ ଗତ 17 ତାରିଖରେ ମଧ୍ୟ ମ୍ୟାଡ଼ାମଙ୍କୁ ଆମେ କଥା ହେଇଛୁ ଯେ କାର୍ଯ୍ୟ ଯେ ଅତି ଶୀଘ୍ର ତୁରନ୍ତ ତାର କାର୍ଯ୍ୟକାରୀ କରାଯାଉ। ଯେହେତୁ ଆମର ସେ ଅଞ୍ଚଳରେ ଆମର ମେଡ଼ିକାଲ, ଆଉ ଶିକ୍ଷା ଅନୁଷ୍ଠାନ ମଧ୍ୟରେ ଯାତାୟାତ ପାଇଁ ବୋଲିକି ଏକ ମୁଖ୍ୟ ରାସ୍ତା ଅଟେ। ସେଥିପାଇଁ ଆମେମାନେ ଆଉ ପ୍ରଶାସନିକକୁ ମଧ୍ୟ ଆମେ ଚିଠି ଦେଇଛୁ। ଆଜି ମଧ୍ୟ ଆସିଛୁ ଏକ୍ଜିମ୍ ସାର୍ଙ୍କୁ ମିଶିବା ପାଇଁ ବୋଲିକି। ଯେହେତୁ ସେଇଦିନ ଜିଲ୍ଲାରେ ଆମର କଲେକ୍ଟର ମ୍ୟାଡ଼ାମ୍ କହିଲେ ଯେ ମୁଁ ଏକ୍ଜିମ୍ ଆଉ ଆର୍ଡିମାନଙ୍କୁ କଥା ହେଇଯିବି ବୋଲିକି, ତାର କାର୍ଯ୍ୟକାରିତା କଲେ କି ନାହିଁ ତାକୁ ବୁଝିବା ପାଇଁ ଆମେ ଏକ୍ଜିମ୍ ପାଖକୁ ଆସିଥିଲୁ ମୋହନାକୁ। କିନ୍ତୁ ଆଉ ଯେହେତୁ ଯେତେବେଳେ ଆମେ କଥା ହେଲୁ ବାଇ ଫୋନ୍ରେ, ସେ କହିଲେ ମୁଁ ସେଥିରେ କିଛି ମୋର ଇନଫର୍ମେସନ୍ ଆସିନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି କହିପାରିବିନି, ଏହା ଆଉ ଏକ୍ଜିମ୍ ସାର୍ଙ୍କ ପାଖରେ ଥାଇପାରେ ବୋଲିକି ସେ ଆମମାନଙ୍କୁ କଥା ଦେଲେ। ସେଥିପାଇଁ
ରାସ୍ତାଟା କେତେ ଦିନ ହେଲା ଖରାପ ହେଇଛି?
ବହୁତ ଦିନରୁ, ବହୁତ ଦିନରୁ ଖରାପ ହେଇଯାଇଛି। ଏବେ ତ ଯେଉଁ ବର୍ଷା ଆସିଲା, ଦାନା ବର୍ଷା, ତାର ତ ଏତେ ପ୍ରବଳ ଖରାପ ହେଲା, ଆଉ ଚାଲିବାକୁ ମଧ୍ୟ ବାଟ ପାଉନି ସାର୍ ଆମେ।
କୋଉଠି କୋଉ ଟିକେ ସଂଯୋଗୀକରଣ ହେଇଛି ରାସ୍ତାଟା?
ସଂଯୋଗକରଣଟା ଆମର ମୋହନା ବ୍ଲକ ଠାରୁ ଆମର ଯେଉଁ ଲଦିଗୁଡ଼ା ଗ୍ରାମ ଠାରୁ ଜାର୍ଗିଜୁଆ, ସେଟା ନୂଆଗଡ଼ ବ୍ଲକର କିରାମା ଜିପି ପର୍ଯ୍ୟନ୍ତ ସଂଯୋଗ ହେଇଛି।
ଗଜପତିରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।